ଶିକାର କରିବାକୁ ଯାଇଥିବା ବେଳେ ଶିକାରୀର ବନ୍ଧୁକ ଗୁଳିରେ ସାଙ୍ଗ ଶିକାରୀର ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ରୋହିରା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ରାତିରେ ସେ ଗ୍ରାମର ଚାରିଜଣ ସାଙ୍ଗ ମିଶି ବାରହା ଶିକାର କରିବାକୁ ପାଖ ଜଙ୍ଗଲକୁ ଯାଇଥିଲେ। ସେ ସମୟରେ ବିଜୟ କାଣ୍ଡିଆନ ନାମକ ଯୁବକ ନିଜ ଦେଶୀ ବନ୍ଧୁକରୁ ଗୁଳି ଫୁଟାଇଥିଲା। ମାତ୍ର ବାରହା ଦେହରେ ନ ବାଜି ସାଥୀ ଶିକାରୀ ରବି ପୂର୍ତ୍ତିର ଛାତିରେ ବାଜିଥିଲା। ଘଟଣାସ୍ଥଳରେ ରବିର ମୃତ୍ୟୁ ଘଟିଥିଲା। ପରେ ସେଠାରୁ ବିଜୟ ଫେରାର ହୋଇଯାଇଥିଲା। ଅନ୍ୟ ଦୁଇ ସାଥୀ ଚୈତନ୍ୟ ବୋଇତା ଓ ବଳଭଦ୍ର ଜାମଦା ଗାଁକୁ ଆସି ଖବର ଦେଇଥିଲେ ଓ ପରେ ଖମାର ଥାନାକୁ ସୂଚନା ଦେଇଥିଲେ। ଖମାର ପୋଲିସ ଦୁଇ ଶିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ତେବେ ମୃତକଙ୍କ ବାପା ପୁଅକୁ ଜୋର ଜବରଦସ୍ତ ଡାକି ନେଇ ଜାଣିଶୁଣି ବିଜୟ ହତ୍ୟା କରିଛି ବୋଲି ଅଭିଯୋଗ ଆଣିଛନ୍ତି। ଅଧିକ ପଚରାଉଚରା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ମୋ ପୁଅ କାହା ସାଙ୍ଗରେ ବି ମିଶି ପାରୁନଥିଲା କି କାହା ସାଙ୍ଗରେ ବି ସାଙ୍ଗ ହେଇକି ବୁଲି ପାରୁନଥିଲା। ବଡ଼ ବଡ଼ ବଳଭଦ୍ର ଜାମୁଦା, ବିଜୟ ତାରେ ବିଜୟ କାଣ୍ଡିଅଙ୍ଗ, ସେ ମଧ୍ୟ ମାନେ ଜବରଦସ୍ତିରେ ମୋର ଘରରୁ ପୁଅଟା ସେ ନିଜେ ଡାକି ନେଇଗଲା। କିଏ କାହାକୁ କାହା ସାଙ୍ଗରେ ବି ସେ ସାଙ୍ଗ ହେଉନଥିଲା। କାହା ସାଙ୍ଗରେ ବି ସେ ବି କେଉଁ ସାଙ୍ଗରେ ବି ଗଲେ ବି ଯାହା ବି ଅଧେ ପଧେ କଥା ହେଉଥିଲେ ସେ ମାନୁଥିଲା। ହେଲେ ବି କାଲି ଦିନ ଭିତରେ ତାର ଜୀବନଟାକୁ କେମିତି ମୃତ୍ୟୁ କଲେ ସେ। ରାତି ପାଇଲେ ପୁରା ବାହାଘର ମୋର ଆଜି ବୋହୂ ଢୁକିବା କଥା ଥିଲା। ସେ ବୋହୂ ମୋର ବି ବନ୍ଧୁମାନେ ବହୁତ ଘଟଣାରେ ଘଟିଯାଇଛି। ତାହେଲେ ମୋର ପୁଅ ଆସି ରାତି 12 ବଜେ ଜଙ୍ଗଲରୁ ସବାଟାକୁ ତିନି ଜଣ ଆଣି ଘରେ ପକେଇଲା। ଯେମିତି ମୁଁ ଛୋଟ କେମ୍ପା ଲୋକ, ମୋର ବଡ଼ ନାହିଁ, ତେଣୁ ବାଦ କ'ଣ କରିବି କ'ଣ ନାହିଁ ବୋଲି ତା ମା ସାଙ୍ଗେ କଥା ହେଲି। ଗାଁ ବାଲା ଆମର ବଦ୍ରକିଆ ଥିଲେ ବୋଲି ସମାଜ ଭାଇ ଚାଲ, ମୋ ପୁଅ ଏମିତି ଅବସ୍ଥା କାହିଁକି ଜଙ୍ଗଲରେ ରହିଛି ଦେଖିବା। ତାପରେ ଗାଁ ବାଲା ଗଲେ, ଦେଖିଲେ ଯେ ମୋ ପୁଅ ମୃତ୍ୟୁ। ତେଣୁ ମୃତ୍ୟୁ ଆଣିଲା ବେଳେ ଆମେ ବିଶ୍ୱାସ ରହିଲୁନି। ମୋ ପୁଅକୁ ଗୁଡ଼ି ମାରିଦେଇଛି, ବାରା ପାଦି କରି ସେମାନେ ନିହାତି ମାରିଦେଇଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି? କିଏ?
ଆପଣ ସନ୍ଦେହ ହେଉଛି ବଳଭଦ୍ର ଜାମୁଦା, ବିଜୟ କାଣ୍ଡିଅଙ୍ଗ, ଏ ଦୁଇଟା ହେଲେ। କିନ୍ତୁ ଆମର ସାକ୍ଷ୍ୟ ଥିଲା ଚୈତନ୍ୟ ବୈତା।
ବର୍ତ୍ତମାନ ସୁଦ୍ଧା କାହାକୁ ଆରେଷ୍ଟ କରୁଛନ୍ତି ପୋଲିସ?
ପୁଲିସଟି ଆରେଷ୍ଟ କରିବେ ସେ ବଳଭଦ୍ର ଜାମୁଦାକୁ, ସେ ଏଇ ଯେ ତାକୁ ତ ପାଇନାହାନ୍ତି, ବିଜୟ କାଣ୍ଡିଆଙ୍କୁ।
କ'ଣ ଶତ୍ରୁତା ଆଗରୁ ଥିଲା କି ତାଙ୍କର?
ହଁ, ଆଗ ବହୁତ ବର୍ଷରେ, 7-8 ବର୍ଷ ପରେ ଥିଲା ଟିକେ। ଏମିତି ହେବ ବୋଲି ମୁଁ ଜାଣିନଥିଲି।
ପାଲଲହଡ଼ାରୁ ଦିଲ୍ଲୀପ ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।